कृष्ण की जय, और प्रेम में राधा रानी की जय, और प्रेम से राधे श्याम, और प्रेम से राधे श्याम, और प्रेम से राधे श्याम। ତ ବାବୁ, କୀର୍ତ୍ତନ ଭୈରବ ମଙ୍ଗଳାଚରଣ, ସୁମଙ୍ଗଳାଚରଣ ବାବୁ କେନ୍ତା ଉତ୍ପତ୍ତି ହେଇଛେ?
ହେଇଛେ।
ସର୍ବପ୍ରଥମେ ବାବୁ ମଙ୍ଗଳାଚରଣ ଦେଖବାରେ ପଡବା, ତାରପରେ ବାବୁ ଗୁରୁ ବନ୍ଦନା ଦେଖବାରେ ପଡବା, ତାରପରେ ବାବୁ ଯେନ୍ ବିଷୟ କେ ଆସମା ବାବୁ। ତ ମୋର ସୁନା ଭାଇ ବାବୁ, ଆର ଗୌରାଙ୍ଗ ଜନ୍ମ ଦେଇଛନ୍ ଆମକୁ। ଆଲୋଚନା, ସମାଲୋଚନା ଏବଂ ପର୍ଯ୍ୟାଲୋଚନା କରୁଛନ୍ ବାବୁ। ଯଦି ଯେନ୍ଟା ଆମେ ବାବୁ ଆଲୋଚନା କର୍ମା ଭାଇ, ସେଟାକେ ସମାଲୋଚନା କରିବେ, ଆଉ ହରେଶ ଭାଇ ଯେନ୍ଟା ଅଛନ୍ ବାବୁ, ସେଟାକେ ପର୍ଯ୍ୟାଲୋଚନା କରିବେ ବାବୁ।
ଆଚ୍ଛା।
ତ ତେଣୁକରି ବାବୁ ଭାଇ ଗୋଟେ ଗୌରାଙ୍ଗ ଜନ୍ମ ଧରଲେ। ତ ଗୌରାଙ୍ଗ ଜନ୍ମ ବାବୁ ଯଦି ଆମେ ଧର୍ମା, ଗୌରାଙ୍ଗ କେତେବେଳେ ଜନ୍ମ ନା ହୁଏ ବାବୁ। ଯଦି ସଠିକ ହିସାବରେ ଯଦି ଗୌରାଙ୍ଗ ଜନ୍ମ ଧର୍ମା ବାବୁ, ଗୌରାଙ୍ଗ ସତ୍ୟ ଯୁଗରେ ବାବୁ 10ଟା ଅବତାର ନେଇଛ, ତ୍ରେତୟା ଯୁଗରେ ବାବୁ 2ଟା ଅବତାର ନେଇଛ, ଦ୍ୱାପର ଯୁଗରେ ବାବୁ ଗୋଟେ ଅବତାର ନେଇଛ ଏବଂ କଲି ଯୁଗରେ ଗୋଟେ ଅବତାର ନେଇଛ। ତ ବାବୁ ହେ ହିସାବରେ ଯଦି ଆମେ ବିଷୟ ଧର୍ମା, ତ ବିଷୟ କେତେବେଳେ ପହଞ୍ଚି ନ ପାରୁ। ତ ବିଷୟ ଧର୍ମା ଭାଇ ଯେନ ଛାଣି ଚାହିଁ ବିଷୟ ଧର୍ମା। ଶୁଣ ହେ ସୁଜ୍ଞ ଜନ ଦେଇ ମନ, ହରେ ଗୌରାଙ୍ଗର ଜନ୍ମ ଲୀଳା କରିବି। ଆରେ 1486 ଶେଷ ମାଘ ଜଗନ୍ନାଥ ଶଚୀ ଗର୍ଭେ କୃଷ୍ଣର ପ୍ରକାଶ। ବାବୁ, ଯେତେବେଳେ ବାବୁ ଶଚୀ ମାତା ଏବଂ ଜଗନ୍ନାଥ ମିଶ୍ର ମିଳନ ହେଇଛେ, ସେଟା 1486 ଖ୍ରୀଷ୍ଟାବ୍ଦ ଥିଲା আর ମାଘ ମାସ ଥିଲା ବାବୁ। ତ ହେ ବିଷୟ ଛାଡ଼ିଛ। ଶୁଣିତେ ଗୌରାଙ୍ଗ ଲୀଳା ଭକ୍ତିର କଥନ,
ଶୁଣିତେ ଗୌରାଙ୍ଗ ଲୀଳା ଭକ୍ତିର କଥନ।
ଶୁଣିତେ ଗୌରାଙ୍ଗ ଲୀଳା ବିଷୟ ଆଲୋଚନା କର୍ମା ବାବୁ, ବହୁତ କଥା ଅଛି ବାବୁ। ତାଙ୍କ ପତ୍ନୀ ଶଚୀ ଠାକୁରାଣୀ ଗର୍ଭବାସ।
ତାଙ୍କ ପତ୍ନୀ ଶଚୀ ଠାକୁରାଣୀ ଗର୍ଭବାସ।
ପ୍ରଥମ ମାସରେ ପ୍ରଭୁ ଜଳ ଗମିଲ।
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 ଗୋଟିଏ କମଳ ଚକ୍ର ଲହର ମୁରିଆ।
ଗୋଟିଏ କମଳ ଚକ୍ର ଲହରେ ଭରିଆ।
ଗୋଟିଏ।
ଚାଲିছে।